ଏଠି ଆମର ନେତା ହେଉଛନ୍ତି Jagannath. Jagannath ହିଁ ଯାହା ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆମର 32 ବେଶ ଏବଂ ଅନ୍ୟାନ୍ୟ ଅଛନ୍ତି, Ganesh ଅଛନ୍ତି, Lakshminarayan ଅଛନ୍ତି, Radhakrishna ଅଛନ୍ତି, ମା Bimala ଅଛନ୍ତି। ଏ ସମସ୍ତଙ୍କ ପାଖରେ ଯେତେବେଳେ 49, 39 ଜଣ ଠାକୁରଙ୍କ ପାଖରେ ଯେତେବେଳେ ଆରତୀ ହେଉଛି, ସେ ଆରତୀର ଦୃଶ୍ୟ ଦେଖି ସମସ୍ତେ ବିମୋହିତ ହେଇଯାଉଛନ୍ତି। ଏବଂ ଯଜ୍ଞ ସମୟରେ ଯେଉଁ ଯଜ୍ଞ କାର୍ଯ୍ୟ ହେଉଛି, ଆହୁତି ପ୍ରତିଦିନ ଘୃତ ଆହୁତି ହେଉଛି, ସେସବୁ ଦେଖି ଲୋକଙ୍କ ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉଛି ଏବଂ ସମସ୍ତେ Jagannath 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 ଭଜୁଛନ୍ତି। ଏ ଶ୍ରୀକ୍ଷେତ୍ରରେ ହେଉଛି ଭ୍ରମ ସୃଷ୍ଟି କରୁଛି ଏଠି। ଏବଂ ଏଇ ଯେଉଁ ଆମର ତୋରଣ ହେଇଛି, ତୋରଣ ଯେଉଁ ବଡ଼ ଦେଉଳ ତୋରଣ, ଏ ତୋରଣକୁ ଦେଖି ଲୋକ ବଡ଼ ଦେଉଳର ଭ୍ରମ ସୃଷ୍ଟି ହେଉଛି ଏବଂ ସମସ୍ତେ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ରହିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।
ପ୍ରତ୍ୟହ ସେଇ କାଳିଆଙ୍କ ଉଦ୍ଦେଶ୍ୟରେ ପ୍ରବଚନ।